ଯୋଗୀ ଆଜି ତୋ ପ୍ରେମରେ, ମୁଁ ଯୋଗୀ ଆଜି ତୋ ପ୍ରେମ। ଏ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି କି? ତ ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏକ ନୂଆ ଭିଡ଼ିଓକୁ। ତ କିଛି ନାହିଁ, ଜଷ୍ଟ ଆପଣଙ୍କ କମେଣ୍ଟସ୍ ବସିକି ପଢ଼ୁଥିଲି। ପ୍ରାୟ ବହୁତ ସାରା ଲୋକଙ୍କର ଗୋଟିଏ ପ୍ରକାର କମେଣ୍ଟସ୍ ଆସୁଛି। କମେଣ୍ଟସଟି କ'ଣ ନା, ଆମ ଫୋନ୍ରୁ ବହୁତ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଉଛି। ତ କିଛି ବି ଟେନସନ୍ ନିଅନ୍ତୁନି, ଦେବାଶିଷ ଭାଇ ଅଛି ନା, ସବୁ କିଛି ସଲ୍ଭ କରିନେବ। ତ ଆଜିର ଏ ଭିଡ଼ିଓରେ ଆପଣଙ୍କ ଫୋନ୍ ଚାର୍ଜିଂକୁ ନେଇକି ଏମିତି କିଛି ଟିପ୍ସ ବିଷୟରେ କହିବି। ଯଦି ଆପଣ ଏ ଟିପ୍ସକୁ ଆପଣଙ୍କ ଫୋନ୍ରେ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଆଉ ଜଲ୍ଦି ଖରାପ ହେବ ନାହିଁ କି ଆପଣଙ୍କ ଫୋନ୍ରୁ ଆଉ ଜଲ୍ଦି ଜଲ୍ଦି ବି ଚାର୍ଜ ସରିବ ନାହିଁ। ଗୋଟାଏ ନିଶ୍ୱାସରେ ଯେ ଆପଣ ପି ଆସୁନୁ ଭିଡ଼ିଓ କରିବୁ ତୁ ପି। ପ୍ରଥମ ଟିପ୍ସଟି ହେଉଛି, ମୁଁ ବହୁତ ସାରା ଲୋକଙ୍କୁ ଏମିତି କରିବାର ଦେଖିଛି, ତାଙ୍କ ଫୋନ୍ର ବ୍ରାଇଟନେସ୍କୁ ସେମାନେ ଅଟୋରେ ସିଲେକ୍ଟ କରିଥାନ୍ତି। ଏ ଭାଇ, ଅଟୋରେ ଯଦି ଆପଣ ବ୍ରାଇଟନେସ୍କୁ ସିଲେକ୍ଟ କରିବେ, ଫୋନ୍ରୁ ତ ଜଲ୍ଦି ହିଁ ଚାର୍ଜ ସରିବ ନା। ଅଟୋମେଟିକ୍ ମାନେ ଆପଣ ଯେତେବେଳେ ଘରେ ଥିବେ, ଆପଣଙ୍କ ଫୋନ୍ର ବ୍ରାଇଟନେସ୍ ଟିକେ କମିଯାଉଥିବ। ବାହାରକୁ ଯେତେବେଳେ ଯାଉଥିବେ, ଖରାରେ ଯେତେବେଳେ ଫୋନ୍ ଆସୁଥିବ, ଅଟୋମେଟିକ୍ ଆପଣଙ୍କ ଫୋନ୍ର ବ୍ରାଇଟନେସ୍ ବଢ଼ିଯାଉଥିବ। ଏଇଟା କରିବା ଯଦି ଆପଣ ଆଡ଼ଭାନ୍ସ ଲେବୁଲର ଜିନିଷ ୟୁଜ୍ କରିବେ, ଆପଣଙ୍କ ହାତ ଥାଇକି ବି ଆପଣଙ୍କ ଫୋନ୍କୁ କହିବେ ଯେ ତୁ ମୋର ବଢ଼ା କମା, ତାହେଲେ ଫୋନ୍ ତ ଓବିୟସଲି ଚାର୍ଜ ସାରିବ ନା।
ଆଚ୍ଛା।
ତ ସେଥିପାଇଁ ଆପଣଙ୍କ ଫୋନ୍କୁ ଜମା ବି ଅଟୋ ବ୍ରାଇଟନେସ୍ରେ ସିଲେକ୍ଟ କରନ୍ତୁନି। ଯେତେବେଳେ ବାହାରକୁ ଯାଉଛନ୍ତି, ନିଜେ ନୋଟିଫିକେସନ୍ ପ୍ୟାନେଲକୁ ସ୍କ୍ରୋଲ୍ କରିକି ବ୍ରାଇଟନେସ୍କୁ ଆଡ଼ଜଷ୍ଟ କରନ୍ତୁ। ଘରେ ଥିଲାବେଳେ ନିଜେ ଆଡ଼ଜଷ୍ଟ କରନ୍ତୁ, ଅଟୋରେ ଜମା ବି ସିଲେକ୍ଟ କରନ୍ତୁ ନାହିଁ। ତ ସେକେଣ୍ଡ ଟିପ୍ସଟି ହେଉଛି, ଆପଣ ଯେତେବେଳେ ଯେକୌଣସି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ୟୁଜ୍ କରୁଛନ୍ତି, ତାପରେ ଆପଣ କ'ଣ କରନ୍ତି ନା, ମିନିମାଇଜ୍ ବଟନ୍ଟି ମାରିଦିଅନ୍ତି, ତାପରେ ପୁଣି ଆଉ ଗୋଟେ ଆପ୍ଲିକେସନକୁ ଓପନ୍ କରିଦିଅନ୍ତି, ଯାହାଦ୍ୱାରା କି ଯେଉଁ ଆପ୍ଲିକେସନଟି ଆପଣ ମିନିମାଇଜ୍ ରଖିଥିବେ, ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରୁ ଚାର୍ଜ ନେଉଥିବ। ତା ସହିତ ଆପଣ ଯେଉଁ ଆପ୍ଲିକେସନ୍ ରିସେଣ୍ଟ ୟୁଜ୍ କରୁଥିବେ, ସେ ଆପ୍ଲିକେସନ୍ ବି ଆପଣଙ୍କ ଫୋନ୍ରୁ ଚାର୍ଜ ନେଉଥିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ଚାର୍ଜ 2x ସ୍ପିଡ଼ରେ ସରୁଥିବ। ସେଥିପାଇଁ ଆପଣ ଯେତେବେଳେ କୌଣସି ବି ଆପ୍ଲିକେସନକୁ ୟୁଜ୍ କରୁଛନ୍ତି ଆଉ ସେ ଆପ୍ଲିକେସନ୍ ଯେତେବେଳେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଆପଣଙ୍କ ମିନିମାଇଜ୍ର ଯେଉଁ ଫାଇଲ୍ ରହୁଛି, ସେଇଟାକୁ କ୍ଲିୟର କରନ୍ତୁ। ତ ତାପରେ ଟିପ୍ସ ହେଉଛି, ଯେଉଁ ଆପ୍ଲିକେସନକୁ ଆପଣ ପ୍ରାୟ କିଛି ଦିନ ହେଲାଣି ୟୁଜ୍ କରିନାହାନ୍ତି, ସେ ଆପ୍ଲିକେସନଟିକୁ ସାଙ୍ଗେ ସାଙ୍ଗେ ଅନଇନଷ୍ଟଲ୍ କରିଦିଅନ୍ତୁ ଆପଣଙ୍କ ଫୋନ୍। କାରଣ ଆପଣଙ୍କ ଫୋନ୍ରେ ଯେତେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇକି ରହିବ, ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ପ୍ରୋସେସିଂ କରିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ଚାର୍ଜ ମଧ୍ୟ ସରିବ। ଆଉ ଲାଇକ୍ କରିନାହାନ୍ତି ବୋଧେ ଭିଡ଼ିଓକୁ, ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ନିହାତି ଭାବରେ 1000 ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁତ ସାରା ଲୋକଙ୍କୁ ମୁଁ ଦେଖୁଛି, ଥାର୍ଡ ପାର୍ଟି ସୋର୍ସରୁ ସେମାନେ ଆପ୍ଲିକେସନ୍ ଡାଉନଲୋଡ୍ କରୁଛନ୍ତି। ମାନେ ପ୍ଲେ ଷ୍ଟୋର ଛାଡ଼ିକି ଯଦି ଆପଣ ଅନ୍ୟ କୌଣସି ସୋର୍ସରୁ ଆପ୍ଲିକେସନକୁ ଡାଉନଲୋଡ୍ କରୁଛନ୍ତି, ତାହେଲେ ସେ ଆପ୍ଲିକେସନ୍ ମଧ୍ୟ ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସାରିଥାଏ। ସେଥିପାଇଁ ଯେତେବେଳେ କୌଣସି ଆପ୍ଲିକେସନ୍ ଡାଉନଲୋଡ୍ କରୁଛନ୍ତି, ସବୁବେଳେ ପ୍ଲେ ଷ୍ଟୋରର ଆପ୍ଲିକେସନ୍ ହିଁ ବ୍ୟବହାର କରନ୍ତୁ। କାହିଁକିନା ଦେଖିଥିବେ, ଏବେ ଆପଣଙ୍କ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେତେବେଳେ ଘର ଖାଇବା ଖାଇବେ ଆଉ ଦୋକାନ ଖାଇବା ଖାଇବେ, ଦେଖିବେ ଡିଫରେନ୍ସ। ଦୋକାନ ଖାଇବା ଖାଇଲେ କ'ଣ ହେବ କହିଲ? ଗ୍ୟାସ୍ ହେଇଯିବ। ଘର ଖାଇବା ଖାଇଲେ ଗ୍ୟାସ୍ ହୁଏନି। ତାପରେ ଟିପ୍ସଟି ହେଉଛି, ମୁଁ ପ୍ରାୟ ବହୁତ ସାରା ଲୋକଙ୍କୁ ଦେଖିଛି, ସେମାନେ ତାଙ୍କ ଫୋନ୍କୁ ପୁରା 100% ଚାର୍ଜ ହେବା ପର୍ଯ୍ୟନ୍ତ ଚାର୍ଜିଂରେ ଲଗେଇଥିବେ। ତ ଯଦି ଆପଣଙ୍କୁ ମାନେ ଖାଇବାକୁ ଦିଆଯିବ ପୁରା ବେକ ପର୍ଯ୍ୟନ୍ତ, ତାପରେ ଆପଣଙ୍କ ପରିସ୍ଥିତି କ'ଣ ହେବ? ତ ଡିଟୋ ଆପଣଙ୍କ ଫୋନ୍ ମଧ୍ୟ ସେଇଭଳି ଭାବରେ। ଆପଣଙ୍କ ଫୋନ୍କୁ ଆପଣ ସବୁବେଳେ 90ରୁ 94 କିମ୍ବା 95% ଭିତରେ ରଖନ୍ତୁ, ଆଉ 5% ଆଟଲିଷ୍ଟ ଛାଡ଼ନ୍ତୁ। ତାପରେ ଟିପ୍ସଟି ହେଉଛି, ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି, ତାଙ୍କ ଫୋନ୍ ଉପରେ ରଙ୍ଗୀନ ୱାଲପେପର ରଖିଥିବେ। ଆରେ ଭାଇ, ରଙ୍ଗୀନ ୱାଲପେପର ରଖିଲେ କ'ଣ ହେବ? କିଛି ନାହିଁ। ସବୁବେଳେ ଆପଣଙ୍କ ଫୋନ୍ର ୱାଲପେପରରେ ଡାର୍କ ୱାଲପେପର ୟୁଜ୍ କରନ୍ତୁ, ମାନେ ବ୍ଲାକ୍ କଲର୍ର ୱାଲପେପର ୟୁଜ୍ କରନ୍ତୁ। ଗୁଗଲରେ ଯାଇକି ବ୍ଲାକ୍ ୱାଲପେପର ଲେଖିଲେ ବହୁତ ସାରା ୱାଲପେପର ଆପଣଙ୍କୁ ମିଳିଯିବ, ପୁରା HD କ୍ୱାଲିଟିର ବି ମିଳିଯିବ। ଆପଣ ସେଇ ୱାଲପେପରକୁ ସେଟ୍ କରନ୍ତୁ, ଦେଖିବେ ବ୍ଲାକ୍ କଲର୍ ଯଦି ଆପଣଙ୍କ ୱାଲପେପର ଆପଣ ସେଟ୍ କରୁଛନ୍ତି, ଆଗ ଅପେକ୍ଷା ବହୁତ କମ୍ ଚାର୍ଜ ସରିବ। କାହିଁକିନା ଯେତେ ରଙ୍ଗୀନ ୱାଲପେପର ରହିବ, ଆପଣଙ୍କ ଫୋନ୍ର କଲର୍ ଗ୍ରେଡ଼ିଂକୁ ସେତେ ସେ ପ୍ରୋସେସ୍ କରିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ଚାର୍ଜ ମଧ୍ୟ ସରିଥାଏ। ତାପରେ ଟିପ୍ସଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ହେଲେ ଆପଣ ଲାଇକ୍ କରିନାହାନ୍ତି ବୋଧେ। ତ କେତେ ଜଣ ଦେଖୁଛନ୍ତି ଏଠି, ଲାଇକ୍ ମଧ୍ୟ କରିନାହାନ୍ତି। ଲାଇକ୍ କର ନା। ତାପରେ ଟିପ୍ସଟି ହେଉଛି, ବହୁତ ସାରା ଲୋକଙ୍କୁ ମୁଁ ଏଭଳି ଦେଖିଛି, ସେମାନେ ତାଙ୍କ ଓରିଜିନାଲ ଚାର୍ଜରରେ ଚାର୍ଜ ନ କରିକି ଅନ୍ୟ କୌଣସି କମ୍ପାନୀ ଫୋନ୍ ଚାର୍ଜରରେ ଚାର୍ଜ କରନ୍ତି। ଜାଣନ୍ତୁ, ଏମିତି କରିବା ଦ୍ୱାରା ଆପଣଙ୍କ ଫୋନ୍ ତ ଚାର୍ଜ ହୋଇଯିବ, କିନ୍ତୁ ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। କାହିଁକିନା ଏମିତି ଆଜିକା ଡେଟ୍ରେ ତ ବହୁତ ସାରା ଚାର୍ଜର ଆସୁଛି ଯାହାର କି ଫାଷ୍ଟ ଚାର୍ଜିଂ ସପୋର୍ଟ। କିନ୍ତୁ ଯଦି ଆପଣଙ୍କ ଫୋନ୍ ଫାଷ୍ଟ ଚାର୍ଜିଂ ସପୋର୍ଟ ନଥିବ, କିନ୍ତୁ ଆପଣ ଫାଷ୍ଟ ଚାର୍ଜିଂ ଚାର୍ଜରରେ ଚାର୍ଜ ବସାଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ବି ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। କାହିଁକିନା ଯଦି ଆପଣ ଏତିକି ସ୍ପିଡ଼ରେ ଖାଉଛନ୍ତି, ଯଦି ଆପଣଙ୍କୁ ଏମିତି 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 ତୁମକୁ ଖୁଆଯିବ, ଖାଇପାରିବ? ଖାଇପାରିବନି ନା। ତ ଡିଟୋ ଆପଣଙ୍କ ଫୋନ୍ରେ ବି ସେଇଆ। ସବୁବେଳେ ଆପଣଙ୍କ ଫୋନ୍ର ଓରିଜିନାଲ୍ ଚାର୍ଜର ହିଁ ଚାର୍ଜ କରନ୍ତୁ, ଡୁପ୍ଲିକେଟ୍ ଚାର୍ଜର କେବେ କିଣନ୍ତୁନି। ଯଦି ଆପଣଙ୍କ ଫୋନ୍ର ଚାର୍ଜର ଖରାପ ହେଇଯାଉଛି, ତାହେଲେ ଯେଉଁ କମ୍ପାନୀର ଫୋନ୍ ହେଇଥିବ, ସେଇ କମ୍ପାନୀର ଚାର୍ଜର ହିଁ ଆପଣ ଯାଇକି ଷ୍ଟୋରରୁ କିଣି ନିଅନ୍ତୁ। ତ ଆଉ କିଛି ସାରା ଲୋକଙ୍କୁ ଦେଖିଛି, ସେମାନେ ତାଙ୍କ ଫୋନ୍କୁ ଚାର୍ଜ ଲଗେଇକି ବି ଟପା ଟପ ଟପା ଟପ ଟପା ଟପ ଚଲାଉଥିବେ। ଭାଇ, ତମେ କ'ଣ ମୋଦି ନା ପ୍ରାଇମ୍ ମିନିଷ୍ଟର? ଭାଇ, 5 ମିନିଟ୍ ଫୋନ୍କୁ ତ ଛାଡ଼ ନା। 5 ମିନିଟ୍ ବି ଯଦି ଚାର୍ଜରେ ବସଉଛ, ତା ଭିତରେ ବି ଯଦି ଫୋନ୍କୁ କେଞ୍ଚା କେଞ୍ଚି କରୁଛ, ତାହେଲେ ଫୋନ୍ର ପ୍ରୋସେସିଂ ତ ଆପଣଙ୍କ କେଞ୍ଚା କେଞ୍ଚି ରହିବ, ସେ ଚାର୍ଜ କେତେବେଳେ ହେବ? ତ ସେଥିପାଇଁ ଆପଣଙ୍କ ଫୋନ୍କୁ ଆପଣ ଯେତେବେଳେ ଚାର୍ଜ ଲଗାଉଛନ୍ତି, ସେତେବେଳେ ଆପଣଙ୍କ ଫୋନ୍କୁ ଆଟଲିଷ୍ଟ ଛାଡ଼ି ଦିଅନ୍ତୁ। ଫୋନ୍ ଚାର୍ଜ କରିବା ସମୟରେ ଫୋନ୍ର ୟୁଜ୍ କରନ୍ତୁ ନାହିଁ, ନହେଲେ ଆପଣ ନିଜେ ହିଁ ହଇରାଣରେ ପଡ଼ିପାରନ୍ତି। ଫୋନ୍ର ପ୍ରୋସେସିଂ ପାୱାର ହାଇ ହେଇକି ଆପଣ କିଛି ଦୁର୍ଘଟଣା ମଧ୍ୟ ଘଟିପାରେ ଫୋନ୍ ଦ୍ୱାରା। ସେଥିପାଇଁ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜ ଲଗାଉଛନ୍ତି, ଫୋନ୍କୁ ଛାଡ଼ି ଦିଅନ୍ତୁ, ଫ୍ରି କିଛି ସମୟ ଛାଡ଼ି ଦିଅନ୍ତୁ, ସେ ଚାର୍ଜ ହେଇସାରୁ, ତାପରେ ଆପଣ କେଞ୍ଚା କେଞ୍ଚି କରିବେ। ଆଉ ତାପରେ ଟିପ୍ସଟି ହେଉଛି, ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ସେମାନେ ତାଙ୍କ ଫୋନ୍ର ବ୍ଲୁଟୁଥ୍ ୟୁଜ୍ କରୁନଥିବେ କିନ୍ତୁ ବ୍ଲୁଟୁଥ୍ ଅନ୍ କରିଥିବେ। ସେତେବେଳେ ଇଣ୍ଟରନେଟ୍ ୟୁଜ୍ କରୁନଥିବେ କିନ୍ତୁ ଡାଟା ଅନ୍ ହେଇକି ଥିବ, ଫୋନ୍ ରୋଟେସନ୍ ମୋଡ଼୍ ମଧ୍ୟ ଅନ୍ ହେଇକି ଥିବ। ତ ଏସବୁ ଜିନିଷକୁ ଜମା ବି ଅନ୍ କରି ରଖନ୍ତୁ ନାହିଁ ଯେତେବେଳେ, କାରଣ ସବୁ ଛୋଟ ଛୋଟ ଜିନିଷ ଦ୍ୱାରା ହିଁ ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଥାଏ। ତ ଏସବୁ ଜିନିଷକୁ ଫଲୋ କରନ୍ତୁ। ଯେତେବେଳେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ସେତେବେଳେ ସେଇ ଜିନିଷକୁ ଅନ୍ କରି ରଖନ୍ତୁ। ଦେଖିବେ ଆପଣଙ୍କ ଫୋନ୍ର ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବନି।